ଭଦ୍ରକ ଜିଲ୍ଲା ଚାନ୍ଦବାଲି ବ୍ଲକ ଅନ୍ତର୍ଗତ ଜଗତସିଂହପୁର ମାଳିସାହିରେ ଭୟାବହ ଅଗ୍ନିକାଣ୍ଡ। ଅଗ୍ନିକାଣ୍ଡରେ ଏକ ଗୋରୁ ଜୀବନ୍ତ ଦଗ୍ଧ। ପୋଡ଼ି ପାଉଁଶ ହୋଇଗଲା 100 ବସ୍ତାରୁ ଉର୍ଦ୍ଧ୍ୱ ଧାନ ଚାଉଳ ଓ ଲକ୍ଷାଧିକ ଟଙ୍କାର ଆସବାବପତ୍ର। ସୂଚନା ଅନୁସାରେ, ଚାନ୍ଦବାଲି ବ୍ଲକ ଅନ୍ତର୍ଗତ ଜଗତସିଂହପୁର ମାଳିସାହି ଗ୍ରାମରେ ଶୁକ୍ରବାର ବିଳମ୍ବିତ ରାତିରେ ଉମାକାନ୍ତ ମହାକୁଡ଼ଙ୍କ ଘରର ସମସ୍ତ ସଦସ୍ୟ ଶୋଇଥିବା ବେଳେ ଅଚାନକ ବିଦ୍ୟୁତ୍ ସର୍ଟ ସର୍କିଟରୁ ନିଆଁ ଲାଗିଯାଇଥିଲା। ନିଆଁ ଲାଗି ଦୁଇ ବଖରା ଘର, ଗୋରୁ ଗୁହାଳ, ଲକ୍ଷାଧିକ ଟଙ୍କାର ସୁନା ଗହଣା, ନଗଦ ଟଙ୍କା, ଆସବାବପତ୍ର ସହିତ ଗୋଟିଏ ଗୋରୁ ଜୀବନ୍ତ ଦଗ୍ଧ ହୋଇଯାଇଛି। ଏହା ସହ ପାଞ୍ଚଟି ଗୋରୁ ଆହତ ହୋଇଛନ୍ତି।
ସାର୍, ପୁଅ ବୋହୂ ଶୋଇଥିଲେ, ମୁଁ ବାରଣ୍ଡା ଶୋଇଥିଲି। ଆଉ ଉଠି ପଡ଼ିଲାବେଳକୁ କରେଣ୍ଟ ନିଆଁ ଲାଗିଲା। ଧାନ ଚାଉଳ 100 ବସ୍ତା ଧାନ ଥିଲା ଆଉ ବିହନ 15 ବସ୍ତା ଥିଲା, ଉଷୁନା ଧାନ।
ଜାଣିପାରୁନୁ କ'ଣ କେମିତି ଲାଗିଲା। ଦେଖିଲା ବେଳକୁ ତ ଜଳୁଛି ଗାଈ ଗୋରୁ, ବାଇକ୍, ଫ୍ୟାନ୍, ଚେୟାର, ଖଟ, ପଲଙ୍କ ସବୁ ତ ହୁ ହୁ ହେଇକି ଜଳୁଛି। ତାପରେ ଆମେ କବାଟ ଖୋଲିକି ବାହାରି ଯାଇଛୁ ବାହାରକୁ। ଗାଈ ଗୋରୁ ଥିଲେ, ଗାଈ ତ ସବୁ ଖଣ୍ଡିଆ ଖବରା ହେଇଛି ଦେଖିଛ। ଗୋଟେ ଗାଈ ତା ଜୀବନ ଚାଲିଗଲା। ଆଉ ଧାନ ଡୁଲି ଦିଟା ଥିଲା, ବିହନ ଧାନ ଥିଲା, ଉଷୁନା ଧାନ ଥିଲା, ଚାଉଳ ଥିଲା, ଦାନା ବି ଥିଲା, ଗାଈ ଖାଉଥିଲେ। ଫ୍ୟାନ୍ ଥିଲା ଦୁଇଟା ତିନିଟା, ବାଇକ୍ ଥିଲା, ଚେୟାର ଥିଲା, ସବୁ ଆମ ଚଳନ୍ତି ଜିନିଷ ଅନ୍ୟାନ୍ୟ ଯେତେ ସବୁ, ଟୁଲୁ ପମ୍ପ ଦୁଇଟା ଥିଲା।
ନିଆଁକୁ ଆୟତ୍ତ କରିବା ପାଇଁ ଗ୍ରାମବାସୀ ଚେଷ୍ଟା କରିଥିଲେ ମଧ୍ୟ ନିଆଁକୁ ଆୟତ୍ତ କରିପାରିନଥିଲେ। ପରେ ସଙ୍ଗେ ସଙ୍ଗେ ଚାନ୍ଦବାଲି ଅଗ୍ନିଶମ ବାହିନୀକୁ ଖବର ଦେଇଥିଲେ। ଅଗ୍ନିଶମ ବାହିନୀ ପହଞ୍ଚି ନିଆଁକୁ ଆୟତ୍ତ କରିବା ବେଳକୁ ସବୁକିଛି ଜଳିପୋଡ଼ି ପାଉଁଶ ହୋଇଯାଇଥିଲା।
ଟଙ୍କା ପଇସା ଯାହା ତାଙ୍କର ସୁନା ଗହଣା ଥିଲା ସମ୍ପୂର୍ଣ୍ଣ ନଷ୍ଟ ହେଇଛି। ଏପର୍ଯ୍ୟନ୍ତ ପ୍ରଶାସନ ତରଫରୁ ସହାୟତା ମିଳିନାହିଁ। ମୁଁ ସକାଳେ ଖବର ପାଇ RI ଏବଂ LIଙ୍କୁ ଫୋନ୍ କରିଥିଲି। ସେ ମଧ୍ୟ ଏବେ ଆସି ପହଞ୍ଚିକି ଇନକ୍ୱାରି କରୁଛନ୍ତି, କିନ୍ତୁ ସରକାରୀ ସାହାଯ୍ୟ ଏପର୍ଯ୍ୟନ୍ତ କିଛି ମିଳିନାହିଁ। ପ୍ରଶାସନକୁ ଅନୁରୋଧ କରୁଛି, ତାଙ୍କୁ ତୁରନ୍ତ ଶୁଖିଲା ଖାଦ୍ୟ ଏବଂ ସରକାରୀ ସାହାଯ୍ୟ ଯାହା ସମ୍ଭବ ଦିଆଯାଉ।
ଘଟଣାସ୍ଥଳରେ ମତ ରାଜସ୍ୱ ନିରୀକ୍ଷକ ଓ ସ୍ଥାନୀୟ ସରପଞ୍ଚ ପହଞ୍ଚି ଅଗ୍ନି ବିପନ୍ନ ପରିବାରକୁ ସରକାରୀ ସହାୟତା ଯୋଗାଇ ଦେବେ ବୋଲି ପ୍ରତିଶ୍ରୁତି ଦେଇଛନ୍ତି। ଚାନ୍ଦବାଲିରୁ ଦେବକାନ୍ତ ମହାନ୍ତିଙ୍କ ରିପୋର୍ଟ, ସୂଚନା ଟିଭି 24x7।